ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଜଣା ଆଗକୁ ଆସୁଛି ରଥଯାତ୍ରା। ତ ତା ପାଇଁ ମୁଁ କିଛି ସ୍ପେଶିଆଲ୍ ଟ୍ରାଏ କରୁଛି। ସେଥିପାଇଁ ମୋର ମିନି ବ୍ଲଗ୍ ଆସିନଥିଲା, କାରଣ ମୋ ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ସମସ୍ତଙ୍କ ପାଇଁ ବ୍ଲାଉଜ୍ ଗେଟଅପ୍ ରେଡ଼ି କରୁଥିଲି। ଗୋଟେ ସୁନ୍ଦର ଗେଟଅପ୍କୁ ମୁଁ ଟ୍ରାଏ କରୁଥିଲି ରଥଯାତ୍ରାରେ ଗୋଟେ ୟୁନିକ୍ ଗେଟଅପ୍କୁ ସମସ୍ତଙ୍କୁ ଦେବା ପାଇଁ। ତେଣୁକରି ତାପରେ ମୁଁ ପିଲାମାନଙ୍କୁ ନେଇ ତାଙ୍କର ବ୍ଲାଉଜ୍କୁ ସବୁ ଦେଇଥିଲି ଏବଂ ତାପରେ ଗୋଟେ ଡେମୋ ସଦୃଶ ମୁଁ ଗୋଟେ ଭିଡ଼ିଓ କରାଯାଇଥିଲା, ଯେଉଁଥିରେ କି ମୁଁ ସୌମ୍ୟାଙ୍କୁ ଶାଢ଼ୀ ଡ୍ରାଫ୍ଟିଂ କରୁଥିଲି ଏବଂ କେମିତି ପିନ୍ଧିବ ବୋଲି ତାଙ୍କୁ କହୁଥିଲି, କାହିଁକିନା ଏ ଆମ ଡ୍ୟାନ୍ସ ଏକାଡ଼େମୀର ଏଇଟା ପ୍ରଥମ ନ୍ୟୁ ଗେଟଅପ୍ ଥିଲା। ଆଉ ସତରେ ଭାବୁଛି ମାନେ ମୋର ବହୁତ ଭଲ ହେବ। ଦେନ୍ ତାପରେ ସମସ୍ତେ ବି ପୂର୍ବ ପ୍ରସ୍ତୁତି କୁହାଯାଉଥିଲା, କେମିତି କ'ଣ ହେବ କ'ଣ ନାହିଁ। ତାପରେ କାହିଁକି ନା ଆମର କଳା ଠାକୁର ଓଡ଼ିଆ ମଉଡ଼ମଣି ସେ ବାହାରକୁ ଆସୁଛନ୍ତି ଥିଲା ଆଜି। ଦେନ୍ ତାପରେ ଆସିଗଲା ରଥଯାତ୍ରା। ରଥଯାତ୍ରା ଦିନ ସମସ୍ତଙ୍କୁ ଗୋଟେ ଟାଇମ୍ ଦିଆଯାଇଥିଲା ଆଉ ସମସ୍ତେ ପହଞ୍ଚି ଯାଇଥିଲେ। ଏବଂ ତାପରେ ଧୀରେ ଧୀରେ ମୁଁ ସମସ୍ତଙ୍କୁ ମେକଅପ୍ ଦେଉଥିଲି ଏବଂ ସଜଉ ଦେଉଥିଲି। ମୋତେ ମଧ୍ୟ ସମସ୍ତେ ହେଲ୍ପ କରୁଥିଲେ। ଫାଇନାଲି ଆଜିର ଦିନଟା ବହୁତ ସ୍ପେଶିଆଲ୍ ଲାଗୁଥିଲା, କାହିଁକିନା ଆଜି ଥିଲା ରଥଯାତ୍ରା। ତେଣୁକରି ମୁଁ ଭଲସେ ମୋର ବେଷ୍ଟ ଦେବାକୁ ଚେଷ୍ଟା କରୁଥିଲି ଆଉ ସମସ୍ତେ ମଧ୍ୟ ନିଜ ନିଜର ସାମଗ୍ରୀ ଧରି ଆସିଥିଲେ ଏବଂ ମୋତେ ସମସ୍ତେ ବି ହେଲ୍ପ କରୁଥିଲେ। ଆଉ ମୋ ଛୁଆମାନେ ବି ବହୁତ ଏକ୍ସାଇଟେଡ଼୍ ଥିଲେ, କାହିଁକିନା ଆଜି ଟୋଟାଲ୍ ଜୋରନ୍ଦା ହିଁ ତାଙ୍କୁ ଦେଖିବ। ତେଣୁକରି ଦେନ୍ ତାପରେ କେଉଁଠି କ'ଣ କରିକି ବି ପିଲାମାନଙ୍କୁ ଧୀରେ ଧୀରେ ମୁଁ ରେଡ଼ି କରୁଥିଲି ଏବଂ ତାପରେ ମଧ୍ୟ ବେହେରା ବାବୁ ମଧ୍ୟ ସ୍ପେଶିଆଲି ଆସିଥିଲେ ମୋତେ ହେଲ୍ପ କରିବା ପାଇଁ। ଛୁଆମାନଙ୍କୁ ବି ଟିକେ ହେଲ୍ପ କରିଦେଲେ। ଏବେ ସମସ୍ତେ ରେଡ଼ି ହେଇ ଆମର ମେନ୍ ମାର୍କେଟକୁ ସମସ୍ତେ ଛୁଆ ଗଲେ ଏବଂ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କଲେ। ସତରେ ତାଙ୍କର ନୃତ୍ୟ ବହୁ ସମସ୍ତେ କହୁଥିଲେ ବହୁତ ବଢ଼ିଆ ହେଇଛି ଆଉ ତାଙ୍କର ବେଶ ମଧ୍ୟ ବହୁତ ସୁନ୍ଦର ହେଇଥିଲା। ଆଉ ଏତେ ସାରା ଲୋକ ଥିଲେ ଜୋରନ୍ଦାର, ସମସ୍ତେ ତାଙ୍କୁ ଘେରି ହେଉଥିଲା। ମାନେ ମୋତେ ଏତେ ମାନେ ଖୁସି ଲାଗୁଥିଲା, ସତରେ ମୋ ପିଲାମାନେ କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ କେତେ ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି। ଏଇ ଦେଖନ୍ତୁ ତାଙ୍କର ମାହାରୀ ଗେଟଅପ୍। ମାନେ ଏତେ ବ୍ୟସ୍ତତା ଭିତରେ ମୁଁ ଗୋଟେ ଫଟୋ ବି ପିଲାମାନଙ୍କର ଉଠାଇ ପାରିନଥିଲି, ବାସ୍ ଭିଡ଼ିଓ କ୍ଲିପ୍ସ ବି ମୋ ପାଖରେ ଅଛି। ଆଉ ଫାଇନାଲି ସକ୍ସେସ୍ ହେଇଥିଲା ମୋର ଏଇ ପିଲାଙ୍କୁ ଗୋଟେ ୟୁନିଫର୍ମ ଦେବା ଏବଂ ତାଙ୍କୁ ଭଲସେ ସଜେଇବା ଫାଇନାଲି ସକ୍ସେସ୍ ହେଇଥିଲା ଆଉ ମୋ ପିଲାମାନେ ଏନ୍ଜୟ କଲେ। ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।